ଆରବିଆଇ ଦେଲା ବଡ଼ ଝଟକା। ଦେଶ ଜନତାକୁ ଲାଗିଛି ଏକ ବଡ଼ ଝଟକା। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ଆଜି ପୁଣି ଥରେ ରେପୋ ରେଟ୍ ବୃଦ୍ଧି କରିଛି। ତେବେ ଆରବିଆଇର ଏହି ଘୋଷଣା ଫଳରେ ଗ୍ରାହକଙ୍କ ପାଇଁ ଏଣିକି କାର ଓ ହୋମ୍ ଲୋନ୍ ଆହୁରି ମହଙ୍ଗା ହେବ। ଆଜି ଆରବିଆଇ ରେପୋ ରେଟ୍ 0.25% ବୃଦ୍ଧି କରିଥିବା ଜଣାପଡ଼ିଛି। ତେବେ ବର୍ତ୍ତମାନ ଦେଶରେ ମହଙ୍ଗା ଦର ହ୍ରାସ ପାଇଥିବା ବେଳେ ଆରବିଆଇ ରେପୋ ରେଟ୍ ହାର ବୃଦ୍ଧି ଘୋଷଣା କରିଛି। ଏହି ଘୋଷଣା ପରେ ରେପୋ ରେଟ୍ ଏବେ 6.25ରୁ ବୃଦ୍ଧି ପାଇ 6.50% ପହଞ୍ଚି ଯାଇଛି। ଅର୍ଥାତ୍ ହୋମ୍ ଲୋନ୍ ଠାରୁ ଆରମ୍ଭ କରି ଅଟୋ ଓ ପର୍ସନାଲ ଲୋନ୍ ସବୁକିଛି ଏବେ ମହଙ୍ଗା ହୋଇଯିବ। ଗ୍ରାହକଙ୍କୁ ପୂର୍ବ ଅପେକ୍ଷା ଏଣିକି ଅଧିକ ଇଏମ୍ଆଇ ବି ଭରିବାକୁ ପଡ଼ିବ। ନିକଟରେ ଦେଶରେ ସାଧାରଣ ବଜେଟ୍ ଆଗତ ହୋଇଥିବା ବେଳେ ଆଜି ଅନୁଷ୍ଠିତ ହୋଇଥିବା ଆରବିଆଇ ମୁଦ୍ରାନୀତି ବୈଠକ ଏମ୍ପିସିରେ ଏ ବାବଦ ନିଷ୍ପତ୍ତି ନିଆଯାଇଛି। ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ 3 ଦିନିଆ ଏମ୍ପିସି ବୈଠକରେ ନିଆଯାଇଥିବା ନିଷ୍ପତ୍ତି ଆଜି ଘୋଷଣା କରିଛନ୍ତି। ରେପୋ ରେଟ୍ 25 ବେସିସ୍ ପଏଣ୍ଟ ବୃଦ୍ଧି ନେଇ ଏକ୍ସପର୍ଟମାନେ ପୂର୍ବାନୁମାନ କରିଥିଲେ। ଏହା ପୂର୍ବରୁ ଗତବର୍ଷ ଡିସେମ୍ବର ମାସ ଏମ୍ପିସି ବୈଠକରେ ରେପୋ ରେଟ୍ 5.90ରୁ 6.25% ବୃଦ୍ଧି କରାଯାଇଥିଲା। ଆରବିଆଇ ଗତ ଏକ ବର୍ଷ ମଧ୍ୟରେ ରେପୋ ରେଟ୍ରେ ମୋଟ 2.50% ବୃଦ୍ଧି କରିସାରିଲାଣି। ରେପୋ ରେଟ୍ରେ ଏହି ବୃଦ୍ଧି ପ୍ରସ୍ତାବକୁ ଏମ୍ପିସି ବୈଠକରେ ଛଅ ସଦସ୍ୟଙ୍କ ମଧ୍ୟରୁ ଚାରି ଜଣ ସମର୍ଥନ କରିଥିଲେ।